କୋଲକାତା ଲଜ୍ଜାର ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ସାରା ଦେଶରେ ଆକ୍ରୋଶ ଜାରି ରହିଛି। ପ୍ରତିବାଦକାରୀମାନେ ପୀଡ଼ିତାଙ୍କୁ ନ୍ୟାୟ ସାଙ୍ଗକୁ ମେଡିକାଲରେ ଡାକ୍ତର ଏବଂ କର୍ମଚାରୀଙ୍କୁ ନ୍ୟାୟ ଦାବିରେ ସ୍ୱର ଶାଣିତ କରିଛନ୍ତି। ସେପଟେ କୋଲକାତା ଟ୍ରେନିଂ ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ମମତା ସରକାରଙ୍କୁ ସୁପ୍ରିମକୋର୍ଟଙ୍କର କଡ଼ା ଭର୍ତ୍ସନା। ବିଳମ୍ବିତ ଏଫଆଇଆରକୁ ନେଇ କଡ଼ା ପ୍ରଶ୍ନ କରିବା ସହିତ ଆରଜି କର ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କୁ ସିବିଆଇ ପଚରାଉଚରା କରୁଛି। ଗତ 4 ଦିନ ଧରି ଜେରା କରିବା ପରେ ଆଜି ପୁଣି ଥରେ ଘାଣ୍ଟୁଛି ସିବିଆଇ। ଏଫଆଇଆର କାହିଁକି ବିଳମ୍ବରେ ଦିଆଗଲା, ୟାକୁ ନେଇ ପ୍ରଶ୍ନ କରାଯାଇଛି। ପରିବାର ଲୋକଙ୍କୁ କାହିଁକି ତୁରନ୍ତ ମୃତଦେହ ଦେଖାଗଲା ନାହିଁ, କାହିଁକି ପୀଡ଼ିତାଙ୍କର ପରିଚୟ ଗଣମାଧ୍ୟମ ସାମ୍ନାକୁ ଆସିଲା, ଗୋପନ ରଖାଗଲା ନାହିଁ, ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସିବିଆଇ ପଚାରୁଛି। ଏପଟେ ମାମଲାକୁ ଆତ୍ମହତ୍ୟା ରୂପ ଦେବାକୁ ଉଦ୍ୟମ କରିଥିଲେ ବୋଲି ଟିପ୍ପଣୀ ରଖିଛନ୍ତି ସର୍ବୋଚ୍ଚ କୋର୍ଟ। ଏଥିସହିତ ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ଦେଶରେ ଆଉ ଏକ ଦୁଷ୍କର୍ମ ହେବା ଜରୁରୀ ନୁହେଁ ବୋଲି ମଧ୍ୟ ମତ ଦେଇ ଡାକ୍ତରଙ୍କର ସୁରକ୍ଷା ଲାଗି ଟାସ୍କ ଫୋର୍ସ ଗଠନ କରିଛନ୍ତି ସୁପ୍ରିମକୋର୍ଟ। କିଭଳି ଭାବରେ ସିବିଆଇର ତଦନ୍ତ ଚାଲିଛି, ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି କୋଲକାତାରୁ ଆମ ପ୍ରତିନିଧି ପ୍ରସେନଜିତ ରୟ। କୋଲକାତା ଘଟଣାରେ ବର୍ତ୍ତମାନ ସିବିଆଇ ଘନ ଘନ ଜେରା ଏବଂ ପଚରାଉଚରା ଜାରି ରଖିଛି। ଅନେକ ପ୍ରଶ୍ନ ଗୁଡ଼େଇ ତୁଡ଼େଇ ପଚାରିଛି ପୂର୍ବତନ ଅଧ୍ୟକ୍ଷ ଯେ ତାଙ୍କୁ ଏବଂ ତା ସହିତ ଯିଏ ଅଭିଯୁକ୍ତ, ଜେରା ଚାଲିଛି। ଅନ୍ୟପଟେ ଅନେକ ଚ୍ୟାଲେଞ୍ଜେସ୍ ମଧ୍ୟ ସିବିଆଇକୁ ରହୁଛି, କାହିଁକିନା ଗୁରୁବାର ଭିତରେ ଷ୍ଟାଟସ୍ ରିପୋର୍ଟ ସିବିଆଇ ଦାଖଲ କରିବାକୁ ପଡ଼ିବ ସୁପ୍ରିମକୋର୍ଟରେ, ଯେହେତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି। କ'ଣ ଅଗ୍ରଗତି ହୋଇଛି ଏପର୍ଯ୍ୟନ୍ତ ତଦନ୍ତରେ, ତା ଉପରେ ହିଁ ସମସ୍ତଙ୍କର ନଜର ଏବଂ କ'ଣ ଷ୍ଟାଟସ୍ ରିପୋର୍ଟ ଉଲ୍ଲେଖ କରୁଛି ସିବିଆଇ, ତା ଉପରେ ହିଁ ସମସ୍ତଙ୍କର ନଜର। କାହିଁକି ଏତେ ବିଳମ୍ବରେ ଏଫଆଇଆର ଦିଆଗଲା, ଏମିତି ଅନେକ ପ୍ରଶ୍ନ ଯାହା ସିବିଆଇ ପଚରାଉଚରା କରିଛି। ପୂର୍ବତନ ଅଧ୍ୟକ୍ଷ ଯିଏ ଆରଜିକର କଲେଜର, ତାଙ୍କୁ ପଚରାଉଚରା କରାଯାଇଛି। ଅନେକ ପ୍ରଶ୍ନ କରାଯାଇଥିଲା ସିବିଆଇ ଅଫିସରଙ୍କ ତରଫରୁ, କାହିଁକି ପୀଡ଼ିତାଙ୍କର ପରିଚୟ ଗଣମାଧ୍ୟମ ସାମ୍ନାକୁ ଆସିଲା, କାହିଁକି ଛାତ୍ରଛାତ୍ରୀ ଅଧ୍ୟକ୍ଷଙ୍କ ବିରୋଧରେ ମୋର୍ଚ୍ଚା ବାହାର କରୁଛନ୍ତି, ୟା ପଛରେ କାରଣ କ'ଣ, ଏମିତି ଅନେକ ପ୍ରଶ୍ନ ଗୁଡ଼େଇ ତୁଡ଼େଇ ପଚରାଯାଇଛି। ହତ୍ୟାକୁ ଆତ୍ମହତ୍ୟା ରୂପ ଦେବାକୁ କାହିଁକି ଚେଷ୍ଟା କରାଗଲା, ଯେତେବେଳେ କି ଏକ ବଡ଼ ସଙ୍ଗୀନ ଘଟଣା ଏବଂ ହତ୍ୟା, ୟାକୁ ନେଇ ପ୍ରଶ୍ନ ଉଠିଛି। କ୍ରାଇମ୍ ସିନ୍ ନଷ୍ଟ କରିବା ପଛରେ କିଏ, କାହିଁକି କ୍ରାଇମ୍ ସିନ୍ ନଷ୍ଟ କରାଗଲା ଏବଂ ଯେଉଁ ହଲ୍ରେ ଘଟଣା ଘଟିଲା ସେ ହଲ୍ରେ କନଷ୍ଟ୍ରକ୍ସନ କାମ କେମିତି କ'ଣ କରାଗଲା, ଇଏ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଅଭିଯୁକ୍ତ ସଞ୍ଜୟ ରାୟ ସହିତ କଣ ସମ୍ପର୍କ, ଅଭିଯୁକ୍ତ ସଞ୍ଜୟ ରାୟ ସହିତ କୌଣସି ସମ୍ପର୍କ ଥିଲା କି ନାହିଁ, ଏମିତି ଅନେକ ପ୍ରଶ୍ନ। କୋଲକାତା ଅଭୟା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଏମିତି ଅନେକ ପ୍ରଶ୍ନ ଗୁଡ଼େଇ ତୁଡ଼େଇ ବର୍ତ୍ତମାନ ସିବିଆଇ ପଚାରୁଛି।